ନବରଙ୍ଗପୁର ସୋରିଷପଦର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପୋଲିଂ ଡ୍ୟୁଟିକୁ ଗଲାବେଳେ 3 ଗ୍ରାମରକ୍ଷୀ ମୃତ, ପ୍ରାୟ 30 ଜଣ ଆହତ। ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ସ୍ୱାସ୍ଥ୍ୟ ସମ୍ପର୍କିତ ଗୁଜବକୁ ମୁଖ୍ୟମନ୍ତ୍ରୀଙ୍କ ଖଣ୍ଡନ। କଲେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ଖୁସି ଅଛି। ନିର୍ବାଚନ ଆସିଲେ ଏମିତି ଗୁଜବ ହୁଏ, ବିଜେଡି ଭଲ କରେ। ଲିଙ୍ଗରାଜ ଦର୍ଶନ ସହିତ ଏକାମ୍ର କ୍ଷେତ୍ର ବିକାଶ କାର୍ଯ୍ୟକ୍ରମର କଲେ ସମୀକ୍ଷା। ତେଣେ ବିରୋଧୀ କହିଲେ ନିଜ ଗୁଜବକୁ ନିଜେ କଲେ ଖଣ୍ଡନ। ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟ ବେଳେ ମଧ୍ୟ ଗଣ୍ଡଗୋଳ। ଜଗତସିଂହପୁର ଏବଂ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ। ନୂଆପଡ଼ାରେ ନିଜ ଗାଡ଼ିରେ ଭୋଟ ବାକ୍ସ ନେଉଥିବା ପ୍ରିଜାଇଡିଂ ଅଫିସରଙ୍କୁ ଘେରିଲେ ଲୋକେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। 71%ରୁ ଅଧିକ ମତଦାନ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। 30 ଜିଲ୍ଲାର 186 ଜିଲ୍ଲା ପରିଷଦ ଜୋନ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍। ବିବାଦୀୟ କୋଟିଆ ଏବଂ ବଣ୍ଡା ଘାଟିରେ ମଧ୍ୟ ପଡ଼ିଲା ଭୋଟ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି। କାଲି ସନ୍ଧ୍ୟାରେ ମହାପ୍ରଭୁଙ୍କ ଦର୍ଶନ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ କୋଭିଡ ପଜିଟିଭ୍ ହେଲେ ଗଜପତି ମହାରାଜ। ମହାମହିମଙ୍କୁ ସ୍ୱାଗତ ସହିତ ଅନ୍ୟ କାର୍ଯ୍ୟକ୍ରମରେ ହୋଇପାରିବେନି ସାମିଲ। ଭାରତୀୟ ଦଣ୍ଡବିଧାନ ଇତିହାସରେ ବିରଳ। 2008 ଅହମ୍ମଦାବାଦ ସିରିଏଲ ବିସ୍ଫୋରଣ ମାମଲାରେ 38 ଜଣଙ୍କୁ ମୃତ୍ୟୁଦଣ୍ଡ, 11 ଜଣଙ୍କୁ ଆଜୀବନ ସଜା ଶୁଣାଇଲେ ସ୍ୱତନ୍ତ୍ର କୋର୍ଟ। ତତ୍କାଳୀନ ଗୁଜରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା କରିବା ଲାଗି ଷଡ଼ଯନ୍ତ୍ରର ଅଭିଯୋଗ। ଆଟଲାଣ୍ଟିକ୍ ମହାସାଗର ମହାଗର୍ଭରେ ଜଳୁଛି ବିଶାଳକାୟ ମାଲବାହୀ ଜାହାଜ। ଜର୍ମାନରୁ ଫବସ୍, ଫକ୍ସୱାଗନ, ଲମ୍ବୋଗିନି ଏବଂ ବେଣ୍ଟଲେ ଭଳି ଶହ ଶହ ଦାମୀ କାର୍ ଆମେରିକା ଯାଉଥିବା ବେଳେ ଅଘଟଣ। ସୁରକ୍ଷିତ ଉଦ୍ଧାର ହେଲେ 22 କ୍ରିଉ ମେମ୍ବର।